ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ ଚ୍ୟାନେଲ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଆଉ ଫ୍ରେଶ ଭ୍ଲଗକେ। ଆଉ ଆଜି ଦିନ ହେଇଗଲାନ ଶନିବାର, ଆଉ ଆଜିକା ହଉଛେ ବିଶ୍ଵକର୍ମା ପୂଜା ଆଉ ପୋଜୁତିଆ। ଇ ବର୍ଷଟା କିନି ପୋଜୁତିଆ ଆଉ ବିଶ୍ଵକର୍ମା ପୂଜାଟା ଗୋଟେ ଦିନରେ ହିଁ ପଡ଼ିଛେ। ତ ଆପଣମାନଙ୍କୁ ସମସ୍ତଙ୍କୁ ବିଶ୍ଵକର୍ମା ପୂଜାର ଆଉ ଦ୍ୟୁତିବାହନ ଓଷାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିକା ନା ସବୁନୁ ବିଶ୍ଵକର୍ମା ପୂଜା ମାନେ କରାହଉଥିବା, ଆମର ଗାଁରେ ବି ବିଶ୍ଵକର୍ମା ପୂଜା କରାହଉଛେ ଆଉ ସବୁ ଗାଡି ମାନଙ୍କୁ ବି ପୂଜା ପାଠଟା କରାହଉଛେ। ଆଉ ଆଜ୍ଞା ଯାଇଛନ୍ ମାର୍କେଟ, ତ ମାର୍କେଟ ନୁ କିନ୍ତୁ ତାହାକୁ ଆସୁନ ଆସୁନ ଟିକେ ଲେଟ୍ ହେଇଯିବା, ସେଦିନ ଲାଗି ବୋଲିକିନି ସେ ନିଜେ ଘରେ ହିଁ ପୂଜା କରିଦେବେ। ତ କେନ୍ତା କରି ବିଶ୍ଵକର୍ମା ପୂଜାଟା ଆଜ୍ଞା କରିବେ, ସବୁ କିଛି ମୁଇଁ ଆପଣମାନଙ୍କର ସେୟାର କରମି। ତ ପ୍ଲିଜ ଆଜିର ଭିଡିଓ କେ କିନି ଏଣ୍ଡ ତକ ଦେଖିବେ, ବହୁତ ହି ଭଲ ଲାଗବା। ଆଉ ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗବା ନିକେ ଲାଇକ୍ ଟେ ଜରୁର କରିନେବେ। ଆଉ ଚ୍ୟାନେଲ କି ଯେନ୍ ମାନେ ସବସ୍କ୍ରାଇବ ନାଇଁ କରନ୍, ନୂଆ ଅଛନ୍ ମୋ ଚ୍ୟାନେଲରେ, ପ୍ଲିଜ ଚ୍ୟାନେଲଟା କେ ବି ସବସ୍କ୍ରାଇବ କରିନେବେ। ଆଉ ତ ଚାଲୁନ୍ ଫିର ଆଜିର ଭ୍ଲଗ କେ ଇନୁ ସେ ହିଁ କଣ୍ଟିନ୍ୟୁ କର୍ମା। ଆଉ ଆଜିର ଭ୍ଲଗଟା କିନି ପ୍ଲିଜ ଏଣ୍ଡ ତକ ଜରୁର ଦେଖିବେ, ଆଉ ଏଣ୍ଡ ତକ ଦେଖିକରି ହିଁ ଲାଇକ୍ ଟେ ଜରୁର କରିନେବେ ଭିଡିଓ କେ। ବହୁତ ହି ଖୁସି ଲାଗବା ଲାଇକ୍ ଟେ ଆପଣମାନଙ୍କର। ଆଉ କମେଣ୍ଟ କରବାଟା କିନି ବିଲକୁଲ ବି ନାଇଁ ଭୁଲବେ, କାହିଁକି କି ଆପଣମାନଙ୍କର କମେଣ୍ଟ ପଢି ପଢି କରି ନେକେ ବହୁତ ହି ଖୁସି ଲାଗ୍ସି। ଆଉ ତାପରେ ନୂଆ ନୂଆ ଭିଡିଓ ମାନେ କିନି ବନାବାର ଇଚ୍ଛା ବି ଲାଗ୍ସି। ତ ପ୍ଲିଜ ଚାଲୁନ୍ ଫିର ଆଜିର ଭ୍ଲଗ କେ କଣ୍ଟିନ୍ୟୁ କର୍ମା।
ଆଉ ଏଇଟା କିନି ଆଜ୍ଞା ଆସିଲେ ତାମେ ଗଧା ପଧା କରି ଯାଇଥିଲେ। ତ ମୁଇଁ କିନି ଇଆଡ଼େ କିନି କାମ ମାନେ ଉସରି ଉସରା ଦଉଥିଲି ଆଉ ସବୁ ରେଡ଼ି ରୁଡ଼ା କରିଦେଇଥିମି ବେଲେ ତ ତମେ ଫେର୍ ପୂଜା ପାଠଟା କରିବେ। ଆଉ ଜାଣିଛନ୍ ତ ଆପଣମାନେ କି ଲୋକମାନେ ସବୁ ଜିନିଷ୍ ଜାନି ନାଇଁ ପାରନ୍, ଆଉ ଜାନିଥିଲେ ବି ନିକେ ସବୁ ଜିନିଷ୍ରେ ଗୁନ୍ଦଲି ଗୁପଲି ହେଇ ଆସନ୍। ତ ତାହାକୁ କିନି ବତାବାର୍ କିଏ ପଡ଼୍ସି ସବୁ ଜିନିଷ୍ କି ଇଟା ଏନ୍ତା କର, ଇନୁ ଇଟା ରଖ, ସେନ୍ତା କରି ପୂଜା କର ବୋଲିକରି। ତ ତାପରେ କିନି ଦେଖୁନ୍, ଏଇଟା ଗାଧି ଗୁଧା କରି ଆସିଲେ ଆଉ ରେଡ଼ି ରୁଡ଼ା ହେଇଗଲେ। ତାପରେ ଏଇଟା ପୂଜାଟା କରୁଛନ୍। ଆଉ ଆଜ୍ଞା ନିକେ ପୁରା ସକାଲୁ କିନି ଉପାସରେ ଥିଲେ, ଖାଲି ଚାହା ଟିକେ ନ ପିଇଥିଲେ। ତ ପହେଲାରୁ କିନି ଦୀପଟା ଜାଲିଦେଲେ ଆଉ ତାପରେ କଲସଟା ବସେଇଦେଲେ ଆଉ ତିନିଟା ବେଲପତର ଦେଇକରି ନିକେ ସେନୁ ପୁଞ୍ଜି ଦଉଛନ୍। ଆଉ ଆମର କିନି ଇଆଡ଼େ ଏନ୍ତା ଏନ୍ତା ପୂଜା କରସୁଁ ଆମେ ଘରେ ପୂଜା କଲେ ବିଲ। ଆଉ ଯେନ୍ସି ବି ପୂଜା କଲେ ନିକେ ତଲେ ତ ତାର୍ ମାନେ ପୁଞ୍ଜିଟା ଦେଇନେ ହୁଏ, ଯେନ୍ସି ପତର ଦେଇକରି କରସନ୍, ତାର୍ ମାନେ ବେଲପତର ହଉ କି କୁରେ ପତର ଜାଣା ହଉ। ଆଉ ଏନ୍ତା ପୂଜା ପାଠ କଲା ଲାଗି କିନି ବେଲପତର ଦେବାଟା ହିଁ ଭଲ୍ ଏ। ଆଉ ନୂଆଖାଇରେ ତ କାର୍ ଘରେ କୁରେ ପତର ଦେସନ୍, କାର୍ ଘରେ ବେଲପତର ଦେସନ୍, ହେନ୍ତା ହିଁ ଦେସନ୍। ତ ତାପରେ ପୁଞ୍ଜିଟା ଦେଇ ଦୁଆ ସାରିଲେ, ତାପରେ କିନି ସିନ୍ଦୁର ଚନ୍ଦନ ସବୁ ଲଗେଇଦେଲେ ଆଉ ତାପରେ ଫୁଲ ଫୁଲା ଏନ୍ତା ଲଗଉଛନ୍। ଆଉ ଏଇ ଭିଡ଼ିଓ ମାନେ ନେଇକେ ବହୁତ ହି ପୁରା ଲେଟ୍ରେ ଯାଉଛେ, ଆଉ କାଁ ହେଲେ କି ସମସ୍ତଙ୍କୁ କିନି ଜର ତ ପୁରା ଲାଗି ରହିଛେ ନ। ଆଉ ତାପରେ କୁନୁଆ ମାନେ ବି ଘରକେ ଆସୁଛନ୍, ତ କିନି ଭିଡ଼ିଓ କିନି ଟାଇମ୍ ଟାଇମ୍ରେ ମୁଇଁ ଅପଲୋଡ଼ କରି ନାଇଁ ପାରବାର୍, ସେଥିନ ଲାଗି ବୋଲି ସରି। ତ ପ୍ଲିଜ୍ କିନି ଲେଟ୍ ହେଲା ବୋଲି ନାଇଁ ଭାବବେ ଆଉ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରିବେ। ଆଉ ଭିଡ଼ିଓ ମାନକେ ନେଇକେ ପୁରା ଫୁଲ୍ ୱାଚ୍ କରୁନ୍ ଆଉ ଭିଡ଼ିଓଟା ଦେଖୁନ୍ ଆଉ କମେଣ୍ଟଟା କିନି ଜରୁର କରିବେ। ତ ଦେଖୁନ୍, ପୂଜା ପୂଜି କରି କୁରା ଦେଲେ, ତାପରେ ନେଇକେ ସବୁ ଗାଡ଼ି ମାନଙ୍କର ଗୋଡ଼ ଧୋଇ ଦଉଛନ୍ ଆଉ ତାପରେ ସେଥିରେ ସିନ୍ଦୁର ଦେଇକରି କିନି ତାଙ୍କର ତିଲକଟା କରିଦଉଛନ୍ ଗାଡ଼ି ମାନଙ୍କର। ଆଉ କେନ୍ତା କେନ୍ତା କରି ପୂଜା କରୁଛନ୍, କାଣା ସବୁ କରୁଛନ୍ ଯେ ଆପଣମାନେ କିନି ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା କିନି ଦେଖୁନ୍, ସବୁ ଗାଡ଼ି ମାନଙ୍କୁ, ସାଇକେଲ ମାନଙ୍କୁ, ଆଉ ଏଇଟା କିନି ସାନ ନିନିର ଗାଡ଼ିକେ ବିଲ ପୂଜା କରିଦଉଛନ୍, ସେ ଖୁସି ହେବା ବୋଲିକରି। ଆଉ ଯେତେ ବି ଗାଡ଼ି ମାନେ, ସାଇକେଲ ମାନେ ଯାହା ବି ହଉଛେ କିନି ସବୁତନ୍ ବେଲପତର, ଚାଉଲ, ଫୁଲ, ସିନ୍ଦୁର ସବୁ କିଛି ଲଗେଇ ଲୁଗା ଦେଲେ। ତାପରେ ଏଇଟା ମାଲା ମାନେ ଯେନ୍ ଅନା ହେଇଥିଲା, ମାଲା ମାନଙ୍କୁ ବି ଲଗେଇ ଦଉଛନ୍। ତାପରେ ଲାଲ ଛିଟ କପଡ଼ା ମାନେ ଯେନ୍ ଅନା ହେଇଥିଲା, ସବୁକି ଏନ୍ତା ଗାଡ଼ି ମାନଙ୍କୁ ବାନ୍ଧି ବୁନ୍ଧା ଦେବେ ଆଉ ତାପରେ କିନି ତାପରେ ଭୋଗଟା ଲଗାବେ। ତ ଦେଖୁନ୍, ଏଇଟା ସବୁ ଗାଡ଼ି ମାନଙ୍କୁ ବାନ୍ଧି ବୁନ୍ଧା ଏଇଟା ଦଉଛନ୍, ସାଇକେଲ ମାନଙ୍କୁ, ଗାଡ଼ି ମାନଙ୍କୁ। ତାପରେ ଏଇଟା ଆସିଲେ ଭୋଗ ଲଗାବାର୍ ଲାଗି। ଆଉ ଭୋଗରେ ଥିଲା ଗଜାମୁଗ, ସେଓ, କଦଲୀ ଆଉ ବୁନ୍ଦି କରି। ତ ପୂଜାପୂଜି କରି କୁରା ସାରିଥିଲି ନା, ତାପରେ କିନି ଏଇଟା ପେନ୍ ପୁନା ଛଡ଼େଇ ଛୁଡ଼ା ଦେଲେ।
ପୂଜା ପାଠଟା ସବୁ କିଛି ସାରିଲେ ଆଉ ତାରପରେ ନିକେ ଯେନ୍ କପଡ଼ା ମାନେ ଥିସି, ସେଟା କିନି ମୋର୍ ହାତେ ବାନ୍ଧିଦେ ବୋଲି କହିଲେ। ତ ଏଇଟା ମୁଇଁ ବାନ୍ଧି ବୁନ୍ଧା ଦେଲି। ଆଉ ତାପରେ ଏଇଟା ପ୍ରସାଦକେ ସବୁ ମିଶେଇ ମୁସା ଦଉଛନ୍ ଆଉ ଏଇଟା ବାଣ୍ଟିବେ। ତ ନିନିକେ ଦେଖୁନ୍, ପ୍ରସାଦ ଛିନ୍ ସାରିଲା ପରେ କେନ୍ତା ଜୁହାର କରୁଛି ଯେ, ଆଉ ତାରପରେ ଖାଉଛି। ଛୋଟେ ଛୁଆ ହେଲେ କି ତାର କିନି ବହୁତ ବୁଦ୍ଧି ଅଛି ଆଉ ବହୁତ ପୁରା କିନି କ୍ୟୁଟ୍ କ୍ୟୁଟ୍ କଥା ବି କହେସି। ତାର କଥାରେ ନିକେ ସମସ୍ତଙ୍କର ମନକେ କିଣି ବି ପାରସି। ହେନ୍ତା ଛୁଆଟିଏ ଆମର୍ ନିନି। ତାରପରେ କିନି ଏଇଟା ଦେଖୁନ୍, ଆଗଲପୁରର ଟାଟା ଇଲେକ୍ଟ୍ରିକ୍ ଅଫିସର ବିଶ୍ଵକର୍ମା ପୂଜା। ଆଉ ଏଇଟା କିନି ବାବୁ ଯାଇଥିଲା ତାର ଚାଚାମାନଙ୍କ ସାଙ୍ଗେ, ତ ସେନୁ ସେ ଭିଡ଼ିଓ କରି କରି ଏଇଟା ଆନିଛି। ବାକି ନିକେ ସବୁ ଭିଡ଼ିଓ ଯେନ୍ଟା ଫାଷ୍ଟରୁ ଲାଷ୍ଟ ସବୁ କିଛି ଆପଣମାନଙ୍କରନୁ ସେୟାର କରି ନା ପାରି, ଯେନ୍ଟାକି କଲସ୍ ବୁହି ଗଲେ, ତାପରେ କଲସ୍ଟା ଆଣି ସାରିଲା ପରେ ଯେନ୍ ପୂଜା ପାଠଟା ହେଲା, ସେଟା ମୁଇଁ ଆପଣମାନଙ୍କରନୁ ସେୟାର କରୁଛେଁ। ତ ପ୍ଲିଜ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଆଗଲପୁରର ଟାଟା ଇଲେକ୍ଟ୍ରିକ୍ ଅଫିସରେ କେନ୍ତା କେନ୍ତା କରି ବିଶ୍ଵକର୍ମା ପୂଜାଟା କରୁଛନ୍ ଯେ ଆପଣମାନେ ଦେଖୁନ୍। ପୂଜା ପାଠ ସବୁ କିଛି ସରିଲା। ଆଉ ଏଇଟା ଦେଖୁନ୍, ବାବୁ କିନେ ସବୁଆଡ଼େ ଟିକେ ସୁଟ୍ କରିଦେଇଛେ। ଆଉ ତାର ପରେ ନେଇକେ ତାପରେ ପ୍ରସାଦଟା ଖାଇବେ ସମସ୍ତେ। ଆଉ ଇନୁ ଷ୍ଟାର୍ଟ ବି ହେଇଯାଇଥିଲାନ ପ୍ରସାଦ ଦେବାରଟା। ତ ଏଇଟା ସମସ୍ତେ ବସିକରି ଖାଉଛନ୍ ପ୍ରସାଦଟା। ଆଉ ପ୍ରସାଦରେ ଥିଲା ଅରୁଆ ଭାତ, ଡାଲି, ତରକାରୀ, କ୍ଷୀରି, କାଙ୍ଗଣା ଏନ୍ତା ସବୁ ବନା ହେଇଥିଲା। ଆଉ ଏଇଟା କିନି ଯେତେ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେତେ ବି ଅଛନ୍ କିନି, ସମସ୍ତଙ୍କର ୟୁନିଫର୍ମ କରାହେଇଥିଲା ବିଶ୍ଵକର୍ମା ପୂଜା ଲାଗି। ତ ସମସ୍ତେ ଯେତେବେଲେ ବିଶ୍ଵକର୍ମା ପୂଜା ଲାଗି ୟୁନିଫର୍ମଟା ପିନ୍ଧି ଦେଇଛନ୍ ନିକେ, ବହୁତ ହି ସୁନ୍ଦର ଲାଗୁଛେ। ତାପରେ ଏଇଟା ଦେଖୁନ୍, ସବୁ ଟିକେ ଟିକେ ସେ ସୁଟ୍ କରିଦେଇଛେ ଯେତେ ବି ରନ୍ଧାରନ୍ଧି ହେଇଥିଲା। ଆଉ ତାରପରେ ନେଇ ତାରପରେ ଦେଖମା ଯେ ଆମର୍ ଘରକେ ପୁଅ ଜୁନ୍ତିଆର ବାସି ଦିନରେ କିଏ କୁନୁଆ ଆଇସନ୍, ସେ ଭିଡ଼ିଓଟାକେ ମୁଇଁ ଏଥିରେ ହିଁ ଜଏନ୍ କରିଦେଇଛେ, କାହିଁକି ସବୁ ଭିଡ଼ିଓ କିନି ଆଗ ପଛ ଆଗ ପଛ କରି ହିଁ ମୁଇଁ ଦେଇ ଦେଇଛେ। ତ ସେ ଭିଡ଼ିଓଟା ବି ଆପଣମାନେ ଦେଖୁନ୍, ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା କିନି ପୁଅ ଜୁନ୍ତିଆର ବାସି ଦିନରେ ପହଞ୍ଚି ପଡ଼ିଲେନ ସନ୍ଧ୍ୟା ବେଲି ମୋର୍ ଭାଇ ଆଉ ମୋର୍ ଭାଇ ବୋହୂ ଆଉ ମୋର୍ ଭାଞ୍ଜି କରି। ତ ଯେନ୍ଟା ଆମର୍ ରୀତି ରିବାଜ ପାନି ଦେବାରଟା, ସେଟା ହିଁ ମୁଇଁ ଦଉଛେଁ ସମସ୍ତଙ୍କୁ। ଆଉ ଏଇଟା କିନି ଆନି ଦେଇଛନ୍ ଆମକୁ ଚୁରାକୁଣା, ଯେନ୍ଟାକି ଆମର୍ ସମ୍ବଲପୁରିଆ ମାନଙ୍କୁ ନୂଆଖାଇ ପରେ ଆନି ଦେସନ୍। ସମସ୍ତେ ସମ୍ବଲପୁରିଆ ହେଲେ ବି ସବୁ କାଷ୍ଟରେ ଚୁରାକୁଣାଟା ଆନି ନେଇ ଦିଅନ୍, ବାକି ନେଇକେ ଆମର୍ କାଷ୍ଟରେ ଜରୁରୀ ଏ। ଆଉ ଏଇଟା ଦେଖୁନ୍, ଚୁରାକୁଣା କିନି ଆନି ଦେସନ୍ ନୂଆଖାଇ ପରେ, ଆଉ ଫେର୍ କିନି ଦଶହରାରେ ତାମାନେ ଭାଇଜୁନ୍ତିଆରେ ଯିବ ବୋଲି ଫେର୍ କହିକରି ଯାଏସନ୍। ତ ଏମାନେ କିନି ଆସିଲା ଟାଇମ୍ କିନି 1 କି 1:30 ହେଇଯାଇଥିଲାନ। ଆଉ ଏଇଟା କିନି ଛୁଆମାନଙ୍କର ଲାଗି ଚିପ୍ସ ମାନେ ଆନି ଦେଇଥିଲେ, ତ ସବୁ ଛୁଆମାନେ ଏଇଟା ଖାଉଛନ୍। ଆଉ ଆମେ କିନି ସମସ୍ତେ ବସିକରି ଟିକେ କଥାବାର୍ତ୍ତା ହଉଥିଲୁ। ଆଉ ରନ୍ଧାବଢ଼ା ତ ସବୁ ସରିଥିଲାନ, ଖାଲି କିନି ମଟନ୍ ଟିକେ ହେବାର୍ ବାକି ଥିଲା। ତ ସେତ୍କି ଟାଇମ୍ ଭିତରେ କିନି ଥଣ୍ଡା ଟିକେ ପିମା କହିକରି ମୁଇଁ ଥଣ୍ଡାଟା ଅନେକ କହିଛେ। ଆଉ ଏଇଟା ଆମେ ସମସ୍ତେ ବସିକରି କଥାବାର୍ତ୍ତା ଟିକେ ହଉ।
କିଏ? ଖୁସି ଦିଦି। ହେଁ, ଖୁସି ଦିଦି କେନା ସଜେଇ ହେଇଛେ ଦେଖ, କେନା ସୁନ୍ଦରୀ ଦିଶୁଛି ଯେ ଦେଖ।
ଖୁପା ଟିକେ ଦେଖେ ମୁଡ ଗାଇ ନେ।
ଦେଖ, ତୋର ଖୁପା ଟିକେ ଦେଖ। ଇମାକୁ ଗୁଲାପ ଫୁଲ ଫେର ଖୁଚିଛୁ।
ଏ ନିନି, ମାମୁକେ ନମ କଲୁ? ନମ କଲୁ? ନମ କରିଦେବୁ ଯା ତ ବେଟା, ନାଇଁ କରି ନମ। ଯା, ମାମୁକେ ନମ କରିଦେବୁ ଯା ତ ବେଟା।
ରନ୍ଧାବଢ଼ା ସବୁ ସରିଗଲା ପରେ ନିକେ ମୁଇଁ ଏଇଟା ସମସ୍ତଙ୍କୁ ଖାଇବାର୍ ଲାଗି ବାଢ଼ି ଦଉଛେ। ଆଉ ଏନ୍ତା କିନି ଜହର ଲୋକ୍ ଯଦି ଆମେ ହେଇଯିମୁ ବେଲେ ନିକେ ଖଲି ଦନାରେ ଖାଏସୁଁ, ସେଥିରେ ନିକେ ଦୁଇଟା କାମ ହେଇଯାଏସି। ଗୁଟେ ତ ବାସନ ବୁସନା ମାଜବାର୍ ନୁ କିନି ତାର୍ ମାନେ ଉସ୍ତାର ମିଲି ଯାଏସି। ଆଉ ଗୁଟେ କିନି ବେଶୀ ଲୋକ୍ ଯଦି ହେବେ ବେଲେ କିନି ଏନ୍ତା ଖଲି ଦନାରେ ଖାଇବେ ବେଲେ କିନି ଭୋଜି ଭାତ ଖାଇଲା ଭଲିଆ ଲାଗ୍ସି। ସେଥିରେ ଗୁଟେ ମଜା ଅଲଗା ଏ ଖଲି ଦନାରେ ଖାଇବାର୍ ଲାଗି। ତ ଏଇଟା ଦେଖୁନ୍, ସମସ୍ତେ କିନି ଏଇଟା ଖାଇ ବସିଛନ୍। ଆଉ ସମସ୍ତଙ୍କୁ କିନି ମୁଇଁ ଏଇଟା ଟିକେ ହାଇ କର ବୋଲି କହିଲି ବେଲେ କିନି ସମସ୍ତେ ଏଇଟା ହାଇ କରୁଛନ୍। ଆଉ ଇମାନେ ସମସ୍ତେ ଖାଇ ଖୁଆ ସାରିଲା ପରେ ଫେର୍ ଆମେ ଖାଇମୁ ମୋର୍ ଭାଇ ବୋହୂ ସାଙ୍ଗେ। ତ ଭିଡ଼ିଓକେ ଆଗକେ ଦେଖୁନ୍।
ମାଂସ।
ଏଇଟା କାଣା? କାଣା ରିନି? ଚିଚି। ହାଇ, ଆପଟେ ଦେ।